ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ତୋର ଭବିଷ୍ୟତକୁ ନେଇକି ବହୁ ଚିନ୍ତା କରୁଛୁ ନା? ତୁ ଭବିଷ୍ୟତ କଥା ଚିନ୍ତା କରୁଛୁ, ତୁ ବର୍ତ୍ତମାନ କଥା ଚିନ୍ତା କରୁନୁ। ଆରେ ଆଜି କେମିତି ବଞ୍ଚିବୁ ସେଇ କଥା ଭାବେ। କେମିତି ଦିନଟି ଭଲରେ ଯିବ, ଭଗବାନଙ୍କୁ ସବୁବେଳେ କହ, ବାବା ଆଜି ମୋ ଦିନଟି ପୁରା ଭଲରେ କଟୁ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କ ପାଇଁ ଚିନ୍ତା କର। ସମସ୍ତଙ୍କ ପାଇଁ ଚିନ୍ତା କଲେ ଭଗବାନ ତୋ ପାଇଁ ବହୁତ ଭଲ ହିଁ ଭାବିବେ। ତୁ କାହିଁକି ବ୍ୟସ୍ତ ହେଉଛୁ? ହଁ, ତୁ ତୋର ଝିଅ ବାହାଘରକୁ ନେଇକି ବହୁ ଚିନ୍ତାରେ ଅଛୁ, ବହୁତ ଅସୁବିଧାରେ ଅଛୁ। ତୁ ଚିନ୍ତା କରନି। ତୁ ସବୁବେଳେ ମନରେ ଭାବୁଛୁ ଦୁନିଆଟା ତ ଏତେ ଖରାପ ହେଇଗଲାଣି, ଗୋଟେ ଭଲ ପିଲା ମିଳିବା ବହୁତ କଷ୍ଟ। ମୁଁ ଜାଣିଛି ତୋ ଝିଅ ବହୁତ ସରଳର ଆଉ ବହୁତ ଭଲ। ତୁ ମୋ ନଅ ଦୀପ ଜାଳେ ମାନସିକ କରିକି, ଆଉ ତୁ ପ୍ରଥମ ଦିନ ମୋ ପାଖରେ ସଂକଳ୍ପ କରିବୁ, ଆଉ ତୋର ଯାହା ଅସୁବିଧା ଅଛି ତୁ ମୋତେ ସବୁ ଜଣେଇବୁ। ମୁଁ ତୋତେ କଥା ଦେଉଛି, ତୁ ଯଦି ନଅ ଦୀପ ଜାଳିବୁ ଆଉ ମୋ ସାଇ ସଚରିତ୍ର ପାଠ କରିବୁ, ତୋ ଝିଅ ପାଇଁ ବହୁତ ଭଲ ପ୍ରସ୍ତାବ ଆସିବ ଆଉ ବହୁତ ଭଲ ମଣିଷଟେ ବି ଆସିବ। ହଁ, ଯେତିକି ତୁମ ପାଖରେ ଅଛି ଖାଇ ପିଇକି ସେତିକିରେ ଖୁସିରେ ରୁହ, ଅଧିକ ଲୋଭ କରନି। ମଣିଷ ତ ଏମିତି ଦୁନିଆରେ ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି, ବହୁତ କଷ୍ଟରେ ଅଛନ୍ତି ସେମାନେ। ମୁଁ ସବୁ ଦେଖିପାରୁଛି, କିନ୍ତୁ ମୁଁ କ'ଣ କରିବି? ପୂର୍ବଜନ୍ମର କର୍ମଫଳ ପାଇଁ ସେମାନେ ଆଜି ଏମିତି ଦଣ୍ଡ ପାଉଛନ୍ତି। ତୋ ପାଖରେ ଯେତିକି ଅଛି ତ ବହୁତ ଅଛି, ତୁ ବେଶୀ କାହିଁକି ଚିନ୍ତା କରୁଛୁ? କିଛି ଅସୁବିଧା ହେବନି ତୋର। ତୁ ଆଗକୁ ବହୁତ ଖୁସିରେ ରହିବୁ। ହଁ, ଏବେ ତୋ ଜୀବନରେ ବହୁତ ସଂଘର୍ଷ ଚାଲିଛି। ଏମିତିକି ତୋ ଘରର ପରିବାରଠୁ ଆରମ୍ଭ କରିକି ବନ୍ଧୁବାନ୍ଧବର ସମସ୍ତେ ତୋତେ ଖରାପ ଭାବୁଛନ୍ତି, ସମସ୍ତେ ଖରାପ କହୁଛନ୍ତି। ତୁ ସେ କଥାକୁ ମନରୁ ପୋଛିଦେ। ତୁ କ'ଣ ତୋ ବାବା ଜାଣିଛି, ଆଉ ତୁ କେଉଁ କଷ୍ଟରେ ଅଛୁ ସେଇଟା ବି ତୋ ବାବା ଜାଣିଛି। ସେ ହିସାବ ସମୟ ଆସିଲେ ସେମାନଙ୍କୁ ମିଳିଯିବ, ଆଉ ସେତେବେଳେ କୌଣସି କଥା କାମରେ ଆସିବନି। ଭଗବାନ ଯେତେବେଳେ ନ୍ୟାୟ କରିବେ ସେତେବେଳେ ମଣିଷ କ'ଣ କରିବ? କିଛି ବି କରିପାରିବେନି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ତୁମେ ସବୁବେଳେ ମୋ ସ୍ତବନ ମଞ୍ଜରୀକୁ ପାଠ କର। ମୋ ସ୍ତବନ ମଞ୍ଜରୀରେ ବହୁତ ଶକ୍ତି ଅଛି, ଚିନ୍ତା କରନି। ମୁଁ ତୁମ ସୁଖରେ ଦୁଃଖରେ ସବୁବେଳେ ତୁମ ସହିତ ଅଛି। ମୁଁ ତ ତୁମ ହୃଦୟରେ ବାସ କରୁଛି, ଆଉ ଚିନ୍ତା କରୁଛ କ'ଣ ପାଇଁ? କିଛି ହେବନି ତୁମର। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ବହୁତ ଖୁସିରେ ରହିବ। ତୁମକୁ ମୁଁ ଆଶୀର୍ବାଦ କରୁଛି। ଯାଅ, ତୁମେ ଆଜିଠାରୁ ମୋ ସାଇ ସଚରିତ୍ର ପାଠ କର, ଦେଖିବ ବହୁତ କିଛି ତୁମ ଜୀବନରେ ପରିବର୍ତ୍ତନ ହେଇଯିବ। ଆଉ ତୁମେ ଯେଉଁ କଷ୍ଟରେ ଅଛ ବହୁତ।